ସରକାର ପଳେଇବ ଆଜ୍ଞା। People are the master. ଏ ଦେଶରେ ଆମେ ମାଲିକ ନଉ। ମାଲିକ ହେଉଛନ୍ତି ଯେ ଗୁପଚୁପ ବିକୁଛି, ଯେଇ ବୁଢ଼ା ବୁଢ଼ୀ ଯେ ଗାଡ଼ିରୁ ତାକୁ ଓହ୍ଲେଇକି ଚଲେଇ ଚଲେଇ ନେଲେ, ସିଏ ଏ ସରକାରକୁ ଆଣିଛି। ସେଇ ଲୋକ ପୁଣି ଏ ସରକାରକୁ ନେଇକି ଟେକି ଫୋପାଡ଼ି ଦେବେ ବଙ୍ଗୋପସାଗରରେ। ଏଇଟା ମନେ ରଖ। ହେଉଛି ପରା କହିଲି, ରାଧେ ରାଧେ ଅଧେ ଅଧେ ଏ ଟଙ୍କା ଆଦାୟ କରାହେଉଛି। ଗୋଟେ ପଲ୍ୟୁସନ୍ ନାଁରେ ହାହାକାର ହେଲା, ଲୋକ ରାଜରାସ୍ତାକୁ ଆସିଗଲେ, ବନ୍ଦ କରିଦେଲେ। କାହିଁକି? ଯେ ନିୟମ ଥିଲା, ତମେ କଲନି, ମାଡ଼ ଖାଅ କରିଥାନ୍ତ। ଆଙ୍କର ଜ୍ଞାନ ନାହିଁ। ଆଙ୍କୁ ଏମାନେ କରିବେ କ'ଣ? ସରକାର ଆପଣ ଡିପାର୍ଟମେଣ୍ଟ ଚଳିବେ, ତାଙ୍କର ଜ୍ଞାନ ନାହିଁ। ଆପଣ ଫେଜ୍ ମ୍ୟାନର କରିବେ। କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। କ'ଣ ନା ପେନାଲ୍ଟି ନେଇଯାଅ, ପେନାଲ୍ଟି କେତେ ରିକଭରି ହେଲା, କ'ଣ ହେଲା, ଗୋଟେ ଶ୍ୱେତପତ୍ର ଆଣନ୍ତୁ ବିଧାନସଭାକୁ। ବିଧାନସଭା ଆସୁଛି। ତେଣୁକରି ଓଡ଼ିଶାକୁ, ଓଡ଼ିଶା ଗୋଟେ ଏଭଳିଆ ଜାଗା, ଏଇଟା ଗୋଟେ ଲୁଟିବାର ଜାଗା ହେଇଗଲାଣି ଏ ଷ୍ଟେଟ୍କୁ। ଯିଏ ଯେଉଁଠି ଆସିଲା, ଯିଏ ଯେଉଁଠି ପାରିଲା, ଲୁଟି ଦେଇକି ଚାଲିଯାଅ, ଏଇଠି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ହଜାର ହଜାର କୋଟି ଶାହା କମିଶନ ରିପୋର୍ଟ ଯେଉଁ ମେନସନ୍ ହେଇଥିଲା, କ'ଣ ହେଲା? କ'ଣ ଲୋକଙ୍କର ଅଧିକାର ନାହିଁ ଓଡ଼ିଶାରେ ଜାଣିବା ପାଇଁ ଯେ ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟିକି ତୁମେ ନେଇଗଲ, କ'ଣ ହେବ? ଆଜି ଦେଖନ୍ତୁ ବେଲେରୀ ମାଇନ୍ସ କର୍ଣ୍ଣାଟକରେ, ଆଜି ସେଇ ପୂର୍ବତନ ବିଧାୟକ ଯେଉଁମାନେ କିଙ୍ଗ ପିନ୍ ଥିଲେ, ଆଜି ସେଇମାନେ ହିଁ ମାଇନିଂ କରୁଛନ୍ତି। ଆଜି ଦେଖନ୍ତୁ ଏଇଠି ଓଡ଼ିଶାରେ ଯେଉଁମାନେ ଥିଲେ ଏଥିରେ ଇନଭଲଭମେଣ୍ଟ, ସେମାନେ ହିଁ ମାଇନିଂ କରୁଛନ୍ତି। ଯଦି ସରକାରଟା ଦେଖିବନି, ଏଇଟା ତ ସାଧାରଣ ଲୋକର କାମ ନୁହେଁ, ତାହେଲେ ଆପଣ ସେଠି କରିବେ କାହିଁ? କାହିଁକି ମାଇନିଂ ଡିପାର୍ଟମେଣ୍ଟ ରହିବ? ଆପଣ ଭିଜିଲାନ୍ସରେ ବହୁତ ଲୋକ ଧରା ପଡ଼ୁଛନ୍ତି। ସେ ଆଜ୍ଞା ମୋର ଜାଣିଛି, ମୋ ଗୋଟେ ସାଙ୍ଗଟିଏ ଥିଲେ କଷ୍ଟମରେ, କହିଲେ ଦେବାଶିଷ ଭାଇ, କ'ଣ କହିବି ଆମ ସିଷ୍ଟମ୍, ଯେଉଁଦିନ କୋଟି କୋଟି ଟଙ୍କାର ଧରନ୍ତୁ କୌଣସି କଣ୍ଟ୍ରାବ୍ୟାଣ୍ଡ ଜିନିଷ ପାସ୍ କରିବ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ଆଗେ ଆମକୁ ଫୋନ୍ କରିକି ଧରେଇ ଦେବେ 2-4 କୋଟି ଟଙ୍କାର ଜିନିଷ, ସେପଟେ ଚାଲିଯିବ 400 କୋଟି ଟଙ୍କାର ଜିନିଷ। ଆମେ 4 କୋଟି ଟଙ୍କା ଜିନିଷ ପଛରେ ଲାଗିଥିବୁ ଯେ ଫୋନ୍ ଆସିଛି, ଇନଫର୍ମେସନ୍ ଆସିଛି, ଏସବୁ ଆସିଛି ଆମମାନଙ୍କ ପାଖକୁ, ଆମେ ତାରି ପଛରେ ରହିଯିବୁ, କିନ୍ତୁ ଆରପଟେ 400 କୋଟି ଟଙ୍କା ଜିନିଷ ଚାଲିଯିବ। ତେଣୁ ଏ ଓଡ଼ିଶାଟା ଯେଉଁ ଶାସନ ଆଜି ଯେକୌଣସି ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ଆଜି ମାନେ ଅଦ୍ଭୁତ ପ୍ରକାର ପରିସ୍ଥିତିରେ ପଡ଼ିଛି। କେହି କାହା ଉପରେ ନିୟନ୍ତ୍ରଣ ନାହିଁ, କେହି କାହାର କର୍ତ୍ତୃତ୍ୱ ନାହିଁ କୌଣସି ଉପରେ, ଯିଏ ଯୁଆଡ଼େ ପାରୁଛି। ଆଜି ଦେଖନ୍ତୁ ଏ ଗାଡ଼ି କଥା ଗୋଟେ କେତେ ଅନଫର୍ଚୁନେଟ୍। ତୁମେ ଗାଡ଼ି ଗୁଡ଼ାକୁ ସିଜ୍ କରିନେବ କେମିତି? ଗୋଟେ ଲୋକ କାହାର ଗୋଟେ ଖଣ୍ଡିଆ ଗାଡ଼ି ଥିବ, ଗୋଟେ ଇଏ ଥିବ, ତମେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ଯେ ଫିଟନେସ୍ ନାହିଁ। ଜଣେ କାଲି ମୁଁ ଦେଖୁଥିଲି, ଗୋଟେ କେଉଁଠି ମିଡ଼ିଆ ଦେଖାଉଥିଲା, ଗୋଟେ 15 ଦିନ ତଳେ ସେ ଗାଡ଼ି କିଣିଛନ୍ତି, ତାକୁ କୁହାହେଉଛି ଯେ କ'ଣ ନା ଫିଟନେସ୍ ନାହିଁ। ସେ ପଚାରିଲା, ଆରେ ବାବୁ, ମୁଁ ତ 15 ଦିନ ତଳେ ନୂଆ ଗାଡ଼ି ଆଣିଛି, କ'ଣ ଫିଟନେସ୍ ନାହିଁ? ନା ଆପଣ ବଲ୍ବଟା ଜଳୁନି। କହିଲା, ଆପଣ ବଲ୍ବଟା କ'ଣ ଫ୍ୟୁଜ୍ ହେଉନି? ଯଦି ବଲ୍ବଟା ଜଳିବନି, ମୋତେ ଗାଡ଼ିରୁ ଓହ୍ଲେଇଯିବ, ଗାଡ଼ିଟା ନେଇ ଚାଲିଯିବ। ଗାଡ଼ିକୁ କେଉଁଠି ରଖିଛନ୍ତି? ରାସ୍ତା କଡ଼ରେ ସବୁ ପକେଇଛନ୍ତି। କାହାର ଚକା ଚୋରି ହେଇଗଲାଣି। କାଲି ଗୋଟେ ମୋଟରସାଇକେଲ
ଟଙ୍କା ଆଦାୟ କରିବା ପାଇଁ ଏ ଚାପଗ୍ରସ୍ତ।
ଇଏ ହେଉଛି ପରା କହିଲି, ରାଧେ ରାଧେ ଅଧେ ଅଧେ ଏ ଟଙ୍କା ଆଦାୟ କରାହେଉଛି। ଗୋଟେ ପଲ୍ୟୁସନ୍ ନାଁରେ ହାହାକାର ହେଲା, ଲୋକ ରାଜରାସ୍ତାକୁ ଆସିଗଲେ, ବନ୍ଦ କରିଦେଲେ। କାହିଁକି? ଯେ ନିୟମ ଥିଲା, ତୁମେ କଲନି, ମାଡ଼ ଖାଅ କରିଥାନ୍ତ। ସେଠି ଡରିଲେ ଲୋକମାନେ, ଏଜିଟେଟ୍ କଲେ। ଏ କ୍ଷେତ୍ରରେ ମଧ୍ୟ ଲୋକମାନେ ଏଜିଟ। କାଲି ମୁଁ ଶୁଣିଲି।
ଆପଣ ଚାହୁଁଛନ୍ତି ପଲ୍ୟୁସନ୍ ହଉ ବୋଲି?
ନାଇଁ, କେହି ଚାହୁଁନାହାନ୍ତି ପଲ୍ୟୁସନ୍। ଆପଣ ରଖିପାରିଲେଣି କି? ଆପଣଙ୍କର ସିଙ୍ଗାପୁରରେ 30 ବର୍ଷ ତଳୁ ବ୍ୟାନ୍ କରାହେଇଛି, କେହି ଗାଡ଼ି କିଣିପାରିବେ ନାହିଁ। କାହିଁ ଭାରତ ସରକାର କରୁନି ଇଣ୍ଡିଆରେ? ଆପଣ ପୁରା ପଲ୍ୟୁସନ୍କୁ ଏନକରେଜ୍ କରୁଛନ୍ତି। ଯେତେ କଳକାରଖାନା ହେଇଛି, କ'ଣ ଧଳା ଧୂଆଁ ବାହାରୁଛି? ସବୁ କଳା ଧୂଆଁ ବାହାରୁଛି।
ସରକାର ଇଭି ପାଇଁ ଏନକରେଜ କରୁଛନ୍ତି।
ଇଭି କଲେ କ'ଣ? ଇଭି ତ ଜଳି ଯାଉଛି। ସେ ଗାଡ଼ିକୁ ଇମ୍ପ୍ରୋଭାଇଜ୍ କରନ୍ତୁ। ଲୋକ ମରୁଛନ୍ତି, ଗାଡ଼ି ନିଆଁ ଲାଗିଯାଉଛି। ଆପଣ ସରକାର କହିଲେ ଗୋଟେ ରାତାରାତି ଆପଣ ଇଣ୍ଡିଆରେ ଇଭି ଗାଡ଼ି ଆସିବନି, ଏଇଟା ଫେଜ୍ ମ୍ୟାନରରେ ହେବ। ଆଙ୍କର ଜ୍ଞାନ ନାହିଁ। ଆଙ୍କୁ ଏମାନେ କରିବେ କ'ଣ? ସରକାର ଆପଣ ଡିପାର୍ଟମେଣ୍ଟ ଚଳିବେ, ଆଙ୍କର ଜ୍ଞାନ ନାହିଁ। ଆପଣ ଫେଜ୍ ମ୍ୟାନରରେ କରିବେ। ଆପଣଙ୍କର ତ ସେ ମୁଁ ସେଦିନ ଗୋଟେ ଦେଖିଲି, କେଉଁ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କ ଗାଡ଼ିରେ କଳା ଧୂଆଁ ବାହାରୁଛି। ଆପଣ ସେଇଠି ପଲ୍ୟୁସନ୍ କିଏ ଦେଖିବ? ଏଗୁଡ଼ା ସବୁ ଏମିତି ହୁଏନି। ଆପଣ ଧୀରେ ଧୀରେ। ନାଇଁ, ଜ୍ଞାନ ନାହିଁ। ନୂଆ ଲୋକ ନୂଆ କରି ଆସିଛନ୍ତି, ସରକାର ଚଲେଇ ପାରୁନାହାନ୍ତି। ସରକାର ଚଲେଇ ଯିଏ ନ ପାରିବ, ଆମେ କହିବୁ ଜ୍ଞାନ ନାହିଁ ତାଙ୍କର। ଜ୍ଞାନ ଥିଲା ଆଉ ଏଇଭଳିଆ ସରକାର ଚାଲନ୍ତା କି? ଆଜି ଯେଉଁ ଲୁଟ୍ କଥା କହୁଛନ୍ତି, ଖଣି ଲୁଟ୍ ହେଉ, ବାଲି ଲୁଟ୍ ହେଉ, ଯାହା ବି କହୁଛନ୍ତି, ଯଦି ଇଏ ଅଛି ଆପଣ
ସମୟକୁ ଅପେକ୍ଷା କରନ୍ତୁ, ଶିଶୁ।
ନାଇଁ, ଦେଖନ୍ତୁ, ଆପଣଙ୍କର ବହୁତ କଥା କରିବାର ଅଛି। ଆଜି ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଇଛି, ଆଜି ଯେଉଁ ଖରା ହେଉଛି, ଏଲିନୋ କଥା ଆପଣ କହୁଛନ୍ତି, ଆପଣ ଭାରତ ସରକାର ଏମାନେ କରିପାରିବେନି। ଆପଣ RTO କରିଦେବ, ଆପଣଙ୍କର ଗୋଟେ ଅଫିସର RTO, 10ଟା 20ଟା ଷ୍ଟାଫ୍ ସେ କରିଦେବେ। ଆପଣଙ୍କର ଏଲିନୋକୁ ବନ୍ଦ କରିଦେଇପାରିବେ, ପଲ୍ୟୁସନ୍କୁ ଭୁବନେଶ୍ୱର ବନ୍ଦ କରିଦେବେ। ଆପଣ ବନ୍ଦ କରନ୍ତୁ ଗାଡ଼ି ରେଜିଷ୍ଟ୍ରେସନ୍। ଯଦି କହୁଛନ୍ତି 5000 ଗାଡ଼ି, ମୁଁ କାଲି ଶୁଣିଲି କିଏ ଗୋଟେ ମନ୍ତ୍ରୀ ଡିସ୍କସନ୍ କରୁଥିଲେ ଯେ ଭୁବନେଶ୍ୱରରେ ଆମେ ଆଲାଉ କରିବୁ 5000 ଗାଡ଼ି। ଆରେ ବାବୁ, ଆଗେ ଗାଡ଼ି କିଣିବା ବନ୍ଦ କର, ଗାଡ଼ି ରେଜିଷ୍ଟ୍ରେସନ୍ ବନ୍ଦ କର। ଯେଉଁ ଅବାସ୍ତବ କଥାଟା କାହିଁ କରୁଛ ତମେ?
ଇଣ୍ଟରନ୍ୟାସନାଲ୍ ଲକୁ ଦେଖିକି ପଲ୍ୟୁସନ୍ ମୁଁ ଯାଇଥିଲି। ଆପଣ ଅମର ଶତପଥୀ, ମୁଁ ଯେତେବେଳେ MLA ଥିଲି, ଆମେ ଜୋର୍ଡ଼ାନ ଯାଇଥିଲୁ ଏ ପଲ୍ୟୁସନ୍ ଉପରେ। ବହୁତ ସୁନ୍ଦର ମିଟିଂ ହେଇଥିଲା। ଆପଣ ଆମେ ଯାଇଥିଲୁ, ସେ ପାଲେଷ୍ଟାଇନ୍ ଦେଇକି ଆମେ ଜୋର୍ଡ଼ାନ ଗଲୁ, ବହୁତ ସୁନ୍ଦର ମିଟିଂ ହେଇଥିଲା। କାହିଁ ତାର ଆକ୍ସନ୍ କାହିଁ ଆଜ୍ଞା? ଆପଣ ଗାଡ଼ି ମାଲିକମାନେ ପଇସା ଦେବେ ସରକାରକୁ, ଆମ ଗାଡ଼ି ବିକ୍ରି ହେଉ, ଆପଣ ସେ କେଉଁଠି କରିପାରିବେ? ଆପଣ ଲୋକଙ୍କ ଉପରେ କାହିଁ ଦାଉ ସାଧୁଛନ୍ତି? ଆପଣଙ୍କ ଉପରେ କାହିଁ ଦାଉ ସାଧୁଛନ୍ତି? ଆପଣ ସରକାରଟା ରୁହେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସରକାର ନାହିଁ ଯେ ସମ୍ପତ୍ତି ବାଡ଼ି ଗାଡ଼ି ଘୋଡ଼ା ନେଇକି ସିଜ୍ କରି ନେଇ ଚାଲିଯିବ। ଇଏ କ'ଣ ଆଜ୍ଞା? ଆନାର୍କି ହେଇଗଲାଣି, ଅରାଜକତା ହେଇଗଲାଣି ରାସ୍ତାଘାଟରେ। ଗୋଟେ ବୁଢ଼ା ମାଆକୁ, ବୁଢ଼ା ବାପାକୁ ଗାଡ଼ିରୁ ଓହ୍ଲେଇ ଦେଇକି କହିବା ଚାଲି ଚାଲି ଯା, ତୁମ ଗାଡ଼ି ଆମେ ନେଇଯିବୁ। ଯଦି ଏଇଟା ଆପଣଙ୍କୁ ପସନ୍ଦ ହେଉଛି ଚାଲୁ, ତାହେଲେ ମୋର କ'ଣ ଅସୁବିଧା ଅଛି, ଚାଲୁ। ଏଭଳିଆ ହୁଏନି। ସରକାରଟା ରୁହେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଯଦି ପ୍ରୋ ପିପୁଲ୍ ସରକାରଟା ନ ହେବ, ସରକାର ପଳେଇବ ଆଜ୍ଞା। People are the master. ଏ ଦେଶରେ ଆମେ ମାଲିକ ନୋଉ। ମାଲିକ ହେଉଛନ୍ତି ଯେ ଗୁପଚୁପ୍ ବିକୁଛି, ଯେଇ ବୁଢ଼ାବୁଢ଼ୀ ଯେ ଗାଡ଼ିରୁ ତାକୁ ଓହ୍ଲେଇକି ଚଲେଇ ଚଲେଇ ନେଲେ, ସିଏ ଏ ସରକାରକୁ ଆଣିଛି। ସେଇ ଲୋକ ପୁଣି ଏ ସରକାରକୁ ନେଇକି ଟେକି ଫୋପାଡ଼ି ଦେବେ ବଙ୍ଗୋପସାଗରରେ। ଏଇଟା ମନେ ରଖିଥାନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।